ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଏଇଟା ହେଉଛି ଆମର ଲବ ହାଁସଦା ଭାଇଙ୍କ ଉପରେ ପାର୍ଟ 2 ଭିଡ଼ିଓ। କିନ୍ତୁ ତାଙ୍କ ଉପରେ ବେଶୀ କିଛି କଥା ନାହିଁ, କିନ୍ତୁ ତାଙ୍କରି ଉପରେ କଥା ଅଛି।
अरे, कहना क्या चाहते हो?
अभी मदद है भाई, अभी मदद है।
ମାନେ ଏଇଆ କହିବାକୁ ଯାଉଛି ଯେ ଆମର ଯେଉଁ ସମାଜସେବୀମାନେ ଅଛନ୍ତି ୟା ସେଇ ଟାଇପ୍ର ଲୋକମାନେ ଅଛନ୍ତି, କ'ଣ କ'ଣ କହିଛନ୍ତି ସେମାନେ, କ'ଣ ତାଙ୍କ ମନ୍ତବ୍ୟ ଦେଇଛନ୍ତି, ଆସ ଟିକେ ଦେଖିବା। ତା ମଧ୍ୟରୁ ଆମର ତ ସବୁଠୁ ଦେଖିବା ଭାଇରାଲ ସମାଜସେବୀ ଶୁଭଲକ୍ଷ୍ମୀ ଦିଦି, ସିଏ କ'ଣ କହିଛନ୍ତି ଲବ ହାଁସଦାଙ୍କ ବିଷୟରେ ଦେଖିବା।
ଦେଖନ୍ତୁ, ଲବ ହାଁସଦା ଯୋଉ କଥା କହୁଛନ୍ତି, ତା ନାଁ ବି ମୋର ଆଜ୍ଞା ପାଟିରେ ପଶୁନି। ଫିର ବି ମୁଁ ଆପଣଙ୍କୁ କହୁ
ଦିଦି, ନାଁଟା ଏଡ଼େ ତ କଷ୍ଟ ନୁହଁ, ଲବ ହାଁସଦା ଥୋଡ଼ି ନା ଲିଓନାର୍ଡୋ ଡିକାପ୍ରିଓ, ନାଁଟା ପାଟିରେ ପଶୁନି। ଆଉ ତା ଦେହରେ ବି ମେକଅପ୍ ଫେକଅପ୍ ହେଇକି, ଚଷମା ଗୋଟେ ମୁଣ୍ଡରେ ଲଗେଇ ଦେଇକି, ଷ୍ଟାଇଲ୍ ମାରିଦେଇକି ପୁରା ପଳେଇ ଯାଇଛ କହିବ ବୋଲି, ଇଣ୍ଟରଭ୍ୟୁ ଦେବ ବୋଲି ତାଙ୍କ ଉପରେ।
କି କଥା ଏଗୁଡାକ, ଏ ଲଜ୍ଜା।
ଭିଡିଓ ଯାଏ ଆଉ ଲୋକମାନେ, ଆଦିବାସୀ ଅଞ୍ଚଳର ସେ ଛୁଆ, ବହୁତ ସାରା ଲୋକ ଭଲ ବି ତାକୁ ପାଆନ୍ତି। ହେଲେ ଆଜ୍ଞା, ଏତିକି କହିବି।
ହଁ, କୁହ କୁହ, ମୁଁ ତ ସେଇ ଶୁଣିବାକୁ ହିଁ ରହିଛି। ତମ ଭିଡ଼ିଓଟା ଦେଖୁଛି ଆଉ ଭିଡ଼ିଓ ବନେଇଛି। କ'ଣ କହୁଛ କହିଲ ଟିକେ ଦିଦି।
ଏଇ ବଂଲାଦେଶୀ ବର୍ଡର କଥା କହୁଛନ୍ତି, ଇଏ ବର୍ଡରକୁ ଯାଇକି କହୁଛି, ଆଜ୍ଞା ମୁଁ ବର୍ଡରରେ ଅଛି। ଏତେ ସାହସ ତାକୁ ଆଇଲା କୋଉଠୁ?
ଠିକ। ଏତେ ସାହସ କେମିତି ଆଇଲା? ବର୍ଡର ଉପରେ ଠିଆ ହେଇକି ବର୍ଡର କେମିତି କହୁଛି? ବର୍ଡର ଉପରେ ଠିଆ ହେଇ କହିଥାନ୍ତା ଏଇଟା ଆମ ଘରେ ଅଛି। ଭୁଲ କାମ ଲବ ହାଁସଦା ଭାଇ ତାହେଲେ କରୁଛନ୍ତି। ବର୍ଡର ଉପରେ ଠିଆ ହେଇ କହିବା କଥା ନୁହଁ ବର୍ଡରରେ ଅଛି। ବର୍ଡର ଉପରେ ଠିଆ ହେଇ କହିଥାନ୍ତେ, ହ୍ୟାଲୋ ଗାଇଜ୍, ମୁଁ ଅଛି ମୋ ଘରେ, ଦେଖିପାରନ୍ତୁ ଏଇଟା ହେଉଛି ମୋ ଘର ପାଚେରୀ।
ସେ ବର୍ଡରରେ ଭିଡିଓ କରୁଛି, ତାକୁ ଏସବୁ ଅଥରାଇଜ ଦେଲା କିଏ? ୟୁଟ୍ୟୁବ କେମିତି ତାକୁ ବ୍ଲକ୍ କରୁ?
ଯଦି ଗୋଟେ କାମ କରୁନା, ଗୁଗଲ ଛାତି ଉପରେ ଯାଇ ଚଢ଼ିଯା କି ତା ତଣ୍ଟି ଯାଇକି ଚିପିଯିବ ଗୁଗଲର।
मुझे क्यों तोड़ा?
ସବୁ ଗୁଗଲର ଦୋଷ ନା ଆଉ। ଗୁଗଲ କେମିତି ତାକୁ ଇଏ କଲା, ଆଲାଉ କଲା, ବର୍ଡର ଉପରେ ଯାଇ ଭିଡ଼ିଓ କରିଦେଉଛି। ସେଠି ଆଉ ଯେଉଁ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତି ବର୍ଡର ଉପରେ, ଏପଟ ଦେଶର ଲୋକ, ସେପଟ ଦେଶର ଲୋକ ଭିଡ଼ିଓ କରୁଥାନ୍ତି, ତାଙ୍କୁ ବି ସବୁ ଚଢ଼େଇ ଦେବା କଥା। ସିଏ କାହିଁକି କ୍ୟାମେରା ଅନ୍ କରନ୍ତି? ଟୋଟାଲ ବର୍ଡର ଉପରକୁ କ୍ୟାମେରା ଫ୍ୟାମେରା ଆଲାଉ କରିବା କଥା ନୁହଁ। ସିଏ ସବୁ ଯିଏ ବି କରୁଛନ୍ତି, ସିଏ ବି ସବୁ ଯିବା କଥା। ତମେ ଗୋଟେ କାମ କର, ଗୁଗଲ ଫୁଗୁଲ ଉପରେ ଛାତିରେ ଚଢ଼ିଯା, କାରଣ ୟୁଟ୍ୟୁବର ଓନର ଏଇଖା ଗୁଗଲ ନା, ତମେ ତା ଛାତିରେ ଚଢ଼ିଯା ଯାଇକି।
ଆଉ ଏଠି ଏବେ ସେ ପାକିସ୍ତାନରେ ଲୁଚିଛି।
ଏ ଦିଦି, ତମକୁ ଏ କୋଉ ବିଶେଷ ସୂତ୍ରରୁ ମିଳିଲା? ତମର ବୋଧେ ସ୍ୱତନ୍ତ୍ର ବୋଧେ ରଫ ବୋଧେ ରଖିଛ କୋଉଠି, ଅଲଗା ଏଜେଣ୍ଟ ଫେଜେଣ୍ଟ ରଖିଛ, ସ୍ପାଏ ଫାଏ, ଯୋଉଠି ଜଣା ପଡ଼ିଲା ବୋଧେ ପାକିସ୍ତାନରେ ଅଛନ୍ତି। ଏ ତ ପୁରା ମୂଳରୁ ଗାୟବ କେସ୍ ହେଲାଣି ଆସିକି 15-20 ଦିନ ସେ ଗାୟବ।
बात तो सही है।
ତା ଦେହରେ ତମେ ଜାଣିଦେଲ, କେହି ଜାଣିପାରିଲେ ନା ସେ ପାକିସ୍ତାନରେ ଲୁଚିଛନ୍ତି।
वाह दीदी, वाह दीदी।
ପାକିସ୍ତାନର ଆର ଲିଙ୍କ ଅଛି, ବଂଲାଦେଶୀ ଲୋକଙ୍କ ସହିତ ଆର ଲିଙ୍କ ଅଛି ଏବଂ ସେଥିପାଇଁ ଇଏ ଯାଇକି ସେଠି ଲୁଚିଛି।
କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ତ ଯୁଦ୍ଧ ଫୁଦ୍ଧ ଯେଉଁ ଆରମ୍ଭ ହେଲା, ତାପରଠୁ ତ ବନ୍ଦ ବର୍ଡ଼ର ଫର୍ଡ଼ର, କିଏ କୁଆଡ଼େ ଯାଇପାରିବେନି ସେଇ ଯେଉଁ ତାରିଖ ଦିଆ ହେଇଥିଲା। ଆଉ ଇଏ କ'ଣ ପଳେଇଲେ ତମେ ଜାଣିଦେଲ? କି କଥା ଏଗୁଡ଼ାକ! ମାନେ ଲିଙ୍କ ଅଛି, ଯିଏ ବି ଭିଡ଼ିଓ କଲା, ଯାହା ବି କଲା, ତାର ଲିଙ୍କ ଅଛି। ଆଜି ପରେ ଆଉ ବୋଧେ କେହି ଭ୍ଲଗର ଫ୍ଲଗର ଭିଡ଼ିଓ, ସେ ଯାହା ବି ହଉ। ଆପରେ ଆମର ଗୋଟେ ମଉସା ଆମ ନ୍ୟୁଜ୍ରେ କ'ଣ ବାଇଟ୍ ଦେଇଛନ୍ତି ଆଉ କ'ଣ କହିଛନ୍ତି ଟିକେ ଦେଖିବା ଲବ ହାଁସଦା ଭାଇଙ୍କ ଉପରେ।
ଏମାନଙ୍କ ପାଖରେ ପଇସା କୋଉଠୁ ଆସୁଛି? ଏମାନେ ଯୋଉ ଫରେନ୍ କଣ୍ଟ୍ରି ଟ୍ରାଭେଲ କରୁଛନ୍ତି, ତ ନିଶ୍ଚିତ ଭାବରେ ମୋର ଦେନ୍ ଲାକ୍ସ ଅଫ ରୁପିଜ ଖର୍ଚ୍ଚ ହଉଥିବ। ତ ଏ ଖର୍ଚ୍ଚଟା କୋଉଠୁ ଆସୁଛି? ସୋର୍ସ ଅଫ ଇନକମଟା ତାଙ୍କର ଦେଖିବା ଦରକାର। ପାକିସ୍ତାନ ହେଇପାରେ ତାଙ୍କୁ ଫାଇନାନ୍ସ କରୁଥିବ ଯେ ସେମାନେ ବିଭିନ୍ନ କଣ୍ଟ୍ରି ବୁଲିକି ତଥ୍ୟ ଦେବା ପାଇଁ।
ମାନେ ଗୋଟେ ଷ୍ଟୋରି ଲେଖନ୍ତି, କାହାଣୀ ଲେଖନ୍ତି ଆଉ ଯେମିତି ପବନ କଥା କୁହନ୍ତି, ମୋତେ ସେୟା ଲାଗୁଛି। ତମେ କହୁଛ ପାକିସ୍ତାନ ଫଣ୍ଡିଂ କରୁଥିବ କି ବାଂଲାଦେଶ ଫଣ୍ଡିଂ କରୁଛି। ଆଜ୍ଞା, ତାଙ୍କ ଦେଶର ଲୋକ ଖାଇବାକୁ ପାଉନାହାନ୍ତି, ସେଠି ସେଲିବ୍ରିଟି ଗଲା ବେଳକୁ ତାଙ୍କୁ ମିଠା ଫିଠା ମାଗୁଛନ୍ତି, ଭାଇ ମିଠା ଦିଅ, ମିଠା ଦିଅ। ଆଉ ପାଣି ପାଉନାହାନ୍ତି, ଆମର ପାଣି ବନ୍ଦ କରିଦେଲା ବେଳକୁ ସିଏ ଗୋଟେ ଲୋକକୁ ଫଣ୍ଡିଂ କରିବେ, ସେ ଦେଶ ବୁଲେଇବେ ତାକୁ, ସବୁ ଦେଶ, ପୁଣି ଗୋଟେ ଦେଶ ନୁହଁ, ସବୁଆଡ଼କୁ ବୁଲେଇବେ।
ଦେଖିବା ଦରକାର। ପାକିସ୍ତାନ ହେଇପାରେ ତାଙ୍କୁ ଫାଇନାନ୍ସ କରୁଥିବ ଯେ ସେମାନେ ବିଭିନ୍ନ କଣ୍ଟ୍ରି ବୁଲିକି
भाईजान, कुछ ज्यादा नहीं हो गया?
କ'ଣ କୋଉଠୁ କୋଉଠୁ ଆସିଯାଉଛନ୍ତି, କିଛି ବି ଗୋଟେ ଦେଇ ଦଉଛନ୍ତି। ଆଉ ଭୂତ ବାବା ଉପରେ ଆସିକି ନ କୁହନ୍ତୁ କି ଆଉ କିଛି ଭୂତ ବାବା ଦୟାକରି ନ ଆସନ୍ତୁ। କିଏ ଜାଣିଲା, ମିଡ଼ିଆ ବାଲା ତାଙ୍କୁ ଟାଣିବେ ଭୂତଙ୍କ ସଭାପତି କି, ସିଏ ବି ଆସିକି କହିଦେବେ ଭୂତ ତାଙ୍କୁ ଲୁଚେଇ ଦେଇଛନ୍ତି। ସେ ଯାହା ବି ହଉ, ଲବ ହାଁସଦା ଭାଇ ତ ଏପର୍ଯ୍ୟନ୍ତ ଗାୟବ ଅଛନ୍ତି, ଗାୟବ ଅଛନ୍ତି, ଗାୟବ ଅଛନ୍ତି। ତାଙ୍କ ଘର ଲୋକ ମଧ୍ୟ କ'ଣ କହୁଛନ୍ତି, ତାଙ୍କ ଭଉଣୀ।
ମୋତେ ଏତିକି ବିଶ୍ୱାସ ଅଛି, ମୋ ଭାଇ କେବେ ସେମିତି କରିନଥିବେ।
ହଁ, ବିଶ୍ୱାସ ତ ଥିବ ନିହାତି, ତମ ଭାଇ କିଛି କରିନଥିବେ, ସୁନା ମୁଣ୍ଡା।
ଆଉ ଗୋଟେ ହାତରେ ତ ତାଳି ବାଜେନି। ଆଉ ସଲୋମୀ ମୁର୍ମୁଙ୍କ ଯେଉଁ ନିଜ ଆତ୍ମହତ୍ୟା କରିଛନ୍ତି, ତା ପଛରେ ମଧ୍ୟ କିଛି ନା କିଛି ଗୋଟେ କାହାର ଦୋଷ ଥିବ। ଆଜ୍ଞା, ଅମୀର ଖାନ ଥ୍ରୀ ଇଡ଼ିୟଟ୍ ଗୋଟେ ବଢ଼ିଆ କଥା କହିଥିଲେ, ମାନେ ପ୍ରେସରଟା ଏଇଠି ଆର ମପା ହେଉଛି, କିନ୍ତୁ ଏଇଠି କେତେ ପ୍ରେସର ସେଟା ଜଣାପଡ଼ୁନି।
ऐसी कोई मशीन ही नहीं बनाई जो यहाँ का प्रेशर नाप सके। बनाते तो पता चल जाता कि ये सुसाइड नहीं, मर्डर है सर।
ଆଉ ସେଟା ଯଦି ଜଣାପଡ଼ନ୍ତା, ସେଠି କ'ଣ ଚାଲିଛି ଜଣାପଡ଼ନ୍ତା, ତାହେଲେ ଜଣାପଡ଼ନ୍ତା ପ୍ରତି ଆତ୍ମହତ୍ୟା ପଛରେ କାହାର ନା କାହାର ଗୋଟେ ହାତ ଅଛି, ୟା ତ ସମାଜର ହେଇଥାଉ କି କୌଣସି ଗୋଟେ ସିଙ୍ଗିଲ୍ ବ୍ୟକ୍ତିର ହେଇଥାଉ। ତ ଘଟଣା ବୋଧେ 15-20 ଦିନ ହେଇଗଲାଣି। ଆଉ ଲଭ୍ ହାଁସଦା ଭାଇ ବି ପୋଷ୍ଟ କରିଥିଲେ, 10 ଦିନ ଖଣ୍ଡ ହେଇଗଲାଣି, 8, 9, 10 ଦିନ ଖଣ୍ଡ ହେଇଗଲାଣି ପୋଷ୍ଟ। କ'ଣ ଏବେ ବି ସେ ଡିପ୍ରେସନରୁ ବାହାରି ପାରୁନାହାନ୍ତି ଏତେ ଦିନ ହେଲାଣି, ନା ଲୁଚିକି ଅଛନ୍ତି? ଯେବେ କେସ୍ ଥଣ୍ଡା ହେବ, ପୁଣି ଗୋଟେ ଭ୍ଲଗ୍ ଫ୍ଲଗ୍ ଭିଡ଼ିଓ ଯାଇକି ଛାଡ଼ିବେ?
अरे बाप रे, ये तो धोती खोल रहा है।
ତ କ'ଣ ହେବ କ'ଣ ନାହିଁ, କେସ୍ ଥଣ୍ଡା ହେଲା ପରେ ବାହାରିବେ, ତାପରେ ଆଉ କିଛି ଜଣାପଡ଼ିବନି କି କ'ଣ ହେବ କି ସିଆଡ଼େ ସିଆଡ଼େ ବାଙ୍ଗାଲୋରରେ ସେ ଭିତରିଆ ଭିତରିଆ ଖେଳ ଖତମ କରିକି କେସ୍ ଶେଷ କରିଦେବେ। ସେ ତ କିଛି ଜଣା ହିଁ ପଡ଼ିବ ନା। ସେ ଭ୍ଲଗ୍ ଛାଡ଼ିବେ, ଲୋକ ତାପରେ ଆପେ ଆପେ ଭୁଲିଯିବେ। ତ ତାପରେ ଆଉ ମୁଁ କ'ଣ କହିବି? ସେ ଦୋଷୀ ନିର୍ଦ୍ଦୋଷୀ ଆଉ କିଛି କହିବାକୁ କିଛି ନାହିଁ। 7 ଦିନ ହେଲା ଲୋକ ବହୁତ ଟାଣୁଛନ୍ତି କଥାକୁ। ବାବୁ କିନ୍ତୁ ଆମର ଗାୟବ ଅଛନ୍ତି। ଯିଏ ତାଙ୍କର ଆତ୍ମହତ୍ୟା କରି ଚାଲିଗଲା କଥା, ସେ ଚାଲିଗଲେ ଦୁଃଖରେ କି ଯାହା ହଉ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.